ବାସ୍ ଗୋଟେ ଥର କୁହ ନା, I love you, please.
Jhilli Rani, ହୋ ଝିଲ୍ଲି ରାଣୀ, ଡ୍ରିମ୍ ୱାର୍ଲଡରୁ ଫେରି ଆସ ପ୍ଲିଜ୍।
ହେ ଭଗବାନ!
ତମ କାନଟା ମୋଡ଼ିବି କି ଏବେ?
ନାଇଁ, ମାନେ କାହିଁକି ମୋ କାନ କାହିଁକି ମୋଡ଼ିବ?
ଆଉ ଏ ନବ୍ କ'ଣ? ନବ୍ କ'ଣ? ସେଟା ଲଭ୍ ୱାର୍ଡଟା ୟୁଜ୍ କରିପାରୁନାହାନ୍ତି ଠିକ୍ରେ, ଶୁଣିବା ପାଇଁ ଚାହୁଁଛନ୍ତି I love you, nonsense.
କ'ଣ କହିଲ, କ'ଣ କହିଲ? ନାଇଁ, ମାନେ ଏ କଥା ମୁଁ କାହିଁକି ଶୁଣିବାକୁ ଯିବି ମ?
କାହିଁକିନା ଝିଲ୍ଲି ରାଣୀ ପୁଣି ଥରେ ତାଙ୍କ ଡ୍ରିମ୍ ୱାର୍ଲଡରେ ହଜି ଯାଇଥିଲେ, ସେଇଥିପାଇଁ। ଶୁଣ, ହାତରେ ବହୁତ ସମୟ ଅଛି, ଯାଅ, ସମସ୍ତେ ଖୋଜୁଛନ୍ତି।
ଯାଉଛି। ମୁଁ କାହିଁକି ଛିଡ଼ା ହେବାକୁ ଆସିଛି ନା କ'ଣ? କହିଲେ କ'ଣ ନା ନ ଲ ଲ love, I love you. ହଁ, ଏ କଥାଟା କ'ଣ କିଏ ସହଜରେ କହିପାରିବେ? ମୋଟେରୁ ନୁହେଁ। କାହାର ସେତିକି ସାହସ ହିଁ ନାହିଁ। ସମସ୍ତେ କ'ଣ ନୂଆ ଜୋଇଁ ବାବୁ ହେଇଛନ୍ତି, ପୁରା ତାକୁ ଭଲ ଢଙ୍ଗରେ କହିବେ? କହିପାରିବେନି, ମୁହଁରୁ ବାହାରିବ ହିଁ ନାହିଁ। ଯେତେ ଇଂଲିଶ କୁହନ୍ତୁ ମୋ କାହିଁକି, ସବୁବେଳେ ତ ଖାଲି ନନସେନ୍ସ, ଷ୍ଟୁପିଡ, ଡିସ୍କସିଂ।
ଘରେ ସମସ୍ତଙ୍କୁ I love you କହିବାର ସଉକ କ'ଣ ପାଇଁ ଚଢ଼ିଲା?
ନୂଆ ଜୋଇଁ ବାବୁ, ଗୋଟେ ପ୍ରମିଜ କର ଯେ ତମମାନେ ଉଭୟ ଉଭୟଙ୍କୁ କେବେ ବି କୋଉ ବି ପରିସ୍ଥିତିରେ ଛାଡ଼ିକି କୁଆଡ଼େ ବି ଯିବନି।
ଓକେ। ପ୍ରମିସ୍ ସୁନି।
ମୁଁ
ଓହ, ଏବେ ପୁଣି କିଏ ଫୋନ୍ କଲା ମ? ଏ ଚନ୍ଦ୍ରଶେଖର ବାବୁ, ବିଜନେସ୍ ସମିତିର ସଭାପତି, ହଠାତ୍ କାହିଁକି ଫୋନ୍ କଲେ? ଆଜ୍ଞା ଆଜ୍ଞା, ଚନ୍ଦ୍ରଶେଖର ବାବୁ, ହଁ ହଁ, ଓ ବାବା ପୁରା ଠିକ୍ ଅଛନ୍ତି। ଆରେ ସତରେ ନା କ'ଣ? ଆଜ୍ଞା ସିଓର, ହଁ ହଁ, ଆମେ ସମସ୍ତେ ପହଞ୍ଚିବୁ। ହଁ, ମୁଁ ବାବାଙ୍କୁ ଜଣେଇ ଦେଉଛି। ଆଜ୍ଞା ଆଜ୍ଞା, ରହିଲି। ଆରେ ଶୁଣ ଶୁଣ ଶୁଣ, ଗୋଟେ ଖୁସି ଖବର। ବିଜନେସ୍ ସମିତି ତରଫରୁ ଫୋନ୍ ଆସିଥିଲା। ବାବାଙ୍କୁ ଯେଉଁ ମିଠା ମହାରାଜ ପୁରସ୍କାର ମିଳିଛି, ସେମାନେ ବି ବାବାଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଛନ୍ତି, ଆଉ ମୁଁ ବି ହଁ କରିଦେଲି।
ୱାଓ ଜେଜେ, ଗୋଟେ ପରେ ଗୋଟେ ସେଲିବ୍ରେସନ୍, ଗୁଡ୍ ଗୁଡ୍।
ସିଧୁ, ଏସବୁ ଯାହା ହେଉଛି ମୋର ଏ ଝିଲିମା ପାଇଁ। ଆଉ ଏତେ ବଢ଼ିଆ ସବୁ ମିଠା କରିଦେଉଛି, ମାନେ ମୋ ସେଲ୍ ଦ୍ୱିଗୁଣା ହେଇଯାଉଛି।
ତାମାନେ ପୁଣି ଗୋଟେ ଖୁସି ଖବର। ଭିକି, ଅଲ୍ the best. ତମ ସାଂସାରିକ ଜୀବନ ସୁଖମୟ ହଉ।
ଆରେ ଶୁଣ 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 ଶୁଣ, ଏବେ ସମସ୍ତେ ମିଶିକି କହିବା ଚାଲ, ଜୟ ଗଣପତି ବାବାଙ୍କର।
ଏତେ ଲେଟ୍ ନାଇଟ୍ରେ କୁଆଡ଼େ ଯାଉଛ ତମେ?
କାଇଁ, ଯିବ କି ମୋ ସାଙ୍ଗରେ?
କୁଆଡ଼େ?
ନାଇଁ, ମାନେ ଏମିତି ହିଁ। ଆକ୍ଚୁଆଲି କଥା କ'ଣ କି, ଏତେ ୱାର୍କ ପ୍ରେସର ରହୁଛି, ତା ସାଙ୍ଗରେ ଘରେ ଏତେ ହୋ ହାଲା, ମୋତେ ଏସବୁ ଜମା ବି ଭଲ ଲାଗୁନି।
ୱାର୍କ ପ୍ରେସର, କିନ୍ତୁ ଟିନା, ତମେ ତ କିଛି କାମ ହିଁ କରୁନ। ନାଇଁ, ମାନେ ଜାସୁସି ବହୁତ କରୁଛ ତମେ। I think ତାର ପ୍ରେସର ହେଇପାରେ, ରାଇଟ୍?
ରିଏଲି? ମାନେ ତମକୁ ଲାଗୁଛି ଯେ ମୁଁ ଏମିତିରେ ଏତେ ବଡ଼ ପୋଜିସନ୍ ପାଇଯାଇଛି, ରାଇଟ୍? ହଁ, ତମକୁ ଦୁଃଖ ତ ଲାଗୁଥିବ, କାହିଁକି ନା ତମେ ବାଙ୍ଗାଲୋରରୁ ଏମିତି ହିଁ ଫେରି ଆସିଲ। ବଟ୍ ଏ ବିଷୟରେ କଥା ହେଇକି କିଛି ବି ଫାଇଦା ନାହିଁ।
ଶୁଣ ଟିନା, ରାତି ବହୁତ ହେଲାଣି ଆଉ ସନ୍ଦୀପ ଭାଇ ବି ଘରେ ନାହିଁ। ଯଦି ଜେଜେମା ଜାଣିବେ ତମେ ଏତେ ରାତିରେ ଘରେ ନାହ, ସେ ବହୁତ ରାଗିଯିବେ। ଆଉ ଏଇ ଟାଇମ୍ରେ ରାସ୍ତାରେ ବି କିଛି ଅସୁବିଧା ହେଇପାରେ, ସେଥିପାଇଁ କୁଆଡ଼େ ଯାଅନି ପ୍ଲିଜ୍।
ତମେ କ'ଣ ପାଇଁ ଏତେ ଚିନ୍ତା କରୁଛ? ତମର ଚିନ୍ତା କରିବା ଦରକାର ନାହିଁ। ଆଣ୍ଡ ୟେସ୍, ମୁଁ ତମକୁ ଜମା ବି ପ୍ରମୋସନ୍ ଦେବିନି। Just relax.
One second.
Oh God.
Tina, ତମେ କ'ଣ ଜାଣିଶୁଣି ମୋ ସାଙ୍ଗରେ ଝଗଡ଼ା କରିବା ପାଇଁ ଚାହୁଁଛ ନା କ'ଣ? ମାନେ ଡେଲିବରେଟଲି? You know what, ତମେ ତମ ନିଜ ଇଚ୍ଛାରେ ସନ୍ଦୀପ ଭାଇ ସାଙ୍ଗରେ ବାହା ହେଲ ଆଉ ତମ ନିଜ ଇଚ୍ଛାରେ ତାକୁ ଇଗ୍ନୋର କରୁଛ। ତମେ ଯଦି ବାହାରକୁ ଯିବା ପାଇଁ ଚାହୁଁଛ, ଦେନ୍ ଗୋ, ନୋ ପ୍ରୋବ୍ଲେମ୍। ଯଦି ସନ୍ଦୀପ ଭାଇର ପରମିସନ୍ ନେଇଥାନ୍ତ ତାହେଲେ ବେଟର୍ ହେଇଥାନ୍ତା। ମାନେ it's very insulting, doesn't deserve that. ଆଉ ମୁଁ ଜାଣିନି ମୁଁ କ'ଣ କରିଥାନ୍ତି ଯଦି ମୋ ୱାଇଫ୍ ମୋ ଆଗରେ ଏମିତି।
One second, ମୁଁ ତୁମ ୱାଇଫ୍ ନୁହେଁ। ଆଣ୍ଡ ଅନଫର୍ଚୁନେଟଲି ତମେ ଏଇ ଚାନ୍ସଟାକୁ ବି ମିସ୍ କରିଦେଇଛ। ବାଏ।
ଡିସ୍କଷ୍ଟିଂ, ଇଏ ଏତେ ଖରାପ କେମିତି ହେଇପାରୁଛନ୍ତି ୟାର?
ଆକ୍ଚୁଆଲି କଥା କ'ଣ କି, ଏତେ ୱାର୍କ ପ୍ରେସର ରହୁଛି, ତା ସାଙ୍ଗରେ ଘରେ ଏତେ ହୋ ହାଲା, ମୋତେ ଏସବୁ ଜମା ବି ଭଲ ଲାଗୁନି।
ୱାର୍କ ପ୍ରେସର, କିନ୍ତୁ ଟିନା, ତମେ ତ କିଛି କାମ ହିଁ କରୁନ।
ଯଦି ସନ୍ଦୀପ ଭାଇର ପରମିସନ୍ ନେଇଥାନ୍ତ ତାହେଲେ ବେଟର ହେଇଥାନ୍ତା। ଯଦି ମୋ ୱାଇଫ୍ ମୋ ଆଗରେ ଏମିତି।
ୱାନ୍ ସେକେଣ୍ଡ, ମୁଁ ତମ ୱାଇଫ୍ ନୁହେଁ। ଗଡ୍ ନୋସ୍, କେଜାଣି ମୁଁ କେମିତି ଖୁସିରେ ରହିପାରିବି। ମୋତେ ଏସବୁ ଜମା ବି ଭଲ ଲାଗୁନି।
ବହୁତ ଦିନରୁ ଟିନା ମ୍ୟାଡ଼ାମଙ୍କ ସହ କଥା ହେବା ପାଇଁ ଚେଷ୍ଟା କରୁଛି। ଆଦି ବି କହୁଥିଲା ମିଠା ମହଲ ଫ୍ୟାମିଲିକୁ ବର୍ବାଦ କରିବା ପାଇଁ ଇଏ ହିଁ ଜଣେ ମୋତେ ସାହାଯ୍ୟ କରିପାରିବ, Siddharth Mohapatra. Now you will see what Omi Agarwal can do. And Agarwal Sweets ର ନୂଆ CEO ଆଦି, ତମେ ଆଉ ତମ husband, I mean, you guys were partners, right?
ନା ନା ମିଷ୍ଟର ଓମି, ଗୋଟେ କାରଣ ପାଇଁ ଆମେ ଦୁଇ ଜଣ ଏକା ସାଙ୍ଗରେ ଥିଲୁ, ବଟ୍ ଏବେ ସେସବୁ ପାଷ୍ଟ, ଆଉ ପାଷ୍ଟରେ ମୁଁ ଜମା କମ୍ଫର୍ଟେବଲ୍ ଫିଲ୍ କରେନି। ସୋ ଲିଭ୍ ଇଟ୍। ଏ ବିଷୟରେ ମୁଁ ଡିସ୍କସନ୍ କରିବାକୁ ଚାହୁଁନି।
Of course, past ବିଷୟରେ ଡିସ୍କସନ୍ କରିବା ପାଇଁ ମୋତେ ବି ଇଚ୍ଛା ହୁଏନି, because past ଉପରେ ଆମର କଣ୍ଟ୍ରୋଲ ନଥାଏ। Yeah, but I believe in future, ମୋ ଦୁଇ ଜଣଙ୍କ ଫ୍ୟୁଚର୍। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, I mean, ତମ ଭଳି ଏତେ ଷ୍ଟନିଂ, ଏତେ ଆଡୋରେବଲ୍ ଝିଅ ମହାପାତ୍ର ଫ୍ୟାମିଲିର ଗୋଟେ ଆଡପ୍ଟେଡ୍ ସନ୍କୁ ବାହା ହେଇଛି। I mean, ହାଉ? ଆଉ ତା ସାଙ୍ଗରେ ଅର୍ଡ଼ିନାରୀ ୱାର୍କର ଭଳିଆ କାହିଁକି ଟ୍ରିଟ୍ କରାହେଉଛି? Okay, please don't mind. Actually ମୁଁ, ଆଦି, ସିଡ୍, ରୁଦ୍ର ଆମେ ଏକା ସାଙ୍ଗରେ ଗୋଟେ ସ୍କୁଲରେ ପଢ଼ିଛୁ ଆଉ ଏକା ସାଙ୍ଗରେ ବଡ଼ ବି ହେଇଛୁ। ଆଉ ମୁଁ ଜାଣିଛି ଯେ ତମେ ସିଦ୍ଧାର୍ଥ ମହାପାତ୍ରର
ବିଜନେସ୍ ମ୍ୟାନେଜମେଣ୍ଟ କଲେଜର ଫ୍ରେଣ୍ଡ ବୋଲି।
Right, Mrs Sandeep Mohapatra?
Tina, you can call me Tina. Tina, ମୋତେ ସମସ୍ତେ ଏଇ ନାଁରେ ହିଁ ଡାକନ୍ତି।
Tina, cool. By the way, why soft drink? I mean, if you want, then I can order hard drink for you. Mohapatra ଫ୍ୟାମିଲିକୁ ମୁଁ ଯେତିକି ଜାଣିଛି, ମହାପାତ୍ର ଫ୍ୟାମିଲିର ବୋହୂ ଏତେ ରାତିରେ ଏଭଳିଆ ପ୍ଲେସ୍ରେ, I mean, is there something wrong, Tina? I mean, if you want, then you can share with me. See, Tina, ସେମିତିରେ ବି ଆଦି ମୋତେ ତମ ବିଷୟରେ ସବୁ କହିଛି।
Well, Omi, Sandeep ମୋ ହଜବେଣ୍ଡ, ସିଦ୍ଧାର୍ଥ ମହାପାତ୍ରଙ୍କ ବଡ଼ ଭାଇ, କୌଣସି ଆଡପ୍ଟେଡ୍ ସନ୍ ନୁହେଁ, ସମରେଶ ମହାପାତ୍ରଙ୍କ ପୁଅ। I hope you can understand.
Yeah,
And yes, Sandeep କୌଣସି ଅର୍ଡିନାରୀ ୱାର୍କର ନୁହନ୍ତି, ସେ ତିନି ତିନିଟା ସୁଇଟ୍ ଷ୍ଟଲ୍ର ଓନର୍। ସୋ ମୋ ଲାଇଫ୍ ସେତେ ବି ଖରାପ ନୁହେଁ। ଏ ଟିନା ରାୟ ଏତେ ସହଜରେ ଧରା ଦିଏନି, Mister Omi Agarwal.
I will keep that in my mind. Okay, anyways, Tina, ବହୁତ ଡେରି ହେଲାଣି, ଏବେ ମୁଁ ଆସୁଛି। I was thinking, can I drop you?
ନାଇଁ, ଥାଉ।
Okay, so it was nice meeting with you.
Same here.
Hope ଆମେ ଜଲ୍ଦି ଦେଖା ହେବା ପୁଣି ଥରେ। କ'ଣ ନ୍ୟୁଜ୍ ଦେଲ ଟିନା ମ୍ୟାଡ଼ାମ୍! ସିଦ୍ଧାର୍ଥ ମହାପାତ୍ର ଏବେ କେମିତି ତା ଜେଜେଙ୍କ ଇଜ୍ଜତ ବଞ୍ଚଉଛି, ମୁଁ ବି ଟିକେ ଦେଖିବି।
ଯାହା ହଉ, ଆପଣଙ୍କ ଫ୍ୟାମିଲିର ସମସ୍ତେ ଆସିଛନ୍ତି ଦେଖି ବହୁତ ଖୁସି ଲାଗୁଛି।
ଚନ୍ଦ୍ରଶେଖର, ତମେ ମୋତେ ଏମିତି ସମ୍ମାନ ଦେଉଛ ଯେ ସତେ ଯେମିତି ମୁଁ ଗୋଟେ ବଡ଼ VIP।
ଆପଣ ତ VIP Siddheswar ବାବୁ, ଟିକେ କୁହନ୍ତୁ ତ କିଏ ଏମିତି ମିଠା ବିଜନେସମ୍ୟାନ୍ ଅଛନ୍ତି ଯିଏ ମିଠା ମହାରାଜ ପୁରସ୍କାର ପାଇଛନ୍ତି?
ସମରେଶ ବାବୁ, ଆପଣ ବସନ୍ତୁ ନା।
ଆପଣ ଆମ ପାଇଁ ଜମା ଚିନ୍ତା କରନ୍ତୁନି, ଆମେ ବସିଯିବୁ। ଆମକୁ ଆପଣଙ୍କ ଅତିଥି ବୋଲି ଭାବନ୍ତୁନି।
ଆରେ ଏକା କଥା ନା, ଆରେ ଆମେ ସମସ୍ତେ ତ ବିଜନେସ୍ ଆସୋସିଏସନର ନା, ଆମେ ତ କେହି ଏକା ନୁହେଁ। ଝିଲି, ଏଠିକି ଆସିଲୁ ମା। ଇଏ କିଏ ଜାଣିଛନ୍ତି? ଇଏ ମୋ ନାତିର ସ୍ତ୍ରୀ ଝିଲି।
ତାଙ୍କୁ କିଏ ଜାଣିନାହାନ୍ତି କୁହନ୍ତୁ? ଆପଣଙ୍କ ପରିବାରରେ ସମସ୍ତେ ତ ବିଜନେସ୍ ସମ୍ଭାଳନ୍ତି, ସେଥିପାଇଁ ଆପଣଙ୍କ ବିଜନେସ୍ ଏତେ ଆଗକୁ ବଢ଼ିପାରିଛି।
ଦେଖେ ଦେଖ, ତୋ ଭଉଣୀକୁ ଦେଖ, କେମିତି ସମସ୍ତଙ୍କ ସହିତ ଇଜିଲି ମିଶିକି କଥା ହେଉଛନ୍ତି। ମାନେ ସମସ୍ତଙ୍କ ସହିତ ଏମିତି ଇଜିଲି ମିଶି କେମିତି ପାରୁଛନ୍ତି ମୁଁ ବୁଝିପାରୁନି ସିରିୟସଲି।
ସିଦ୍ଧାର୍ଥ, ଏଇଟା ଗୋଟେ special talent. It's also one art, ଯେଉଁଟାକି କେବଳ ମୋ ଭଉଣୀ ଝିଲି ପାଖରେ ହିଁ ଅଛି। କ'ଣ ନାଇଁ ଦେଖ, ତୁ ମୋତେ ଏମିତି ଅନେଇଲେ କିଛି ହେବନି। ମୁଁ ତ ଆଉ ତୁ ନୁହଁ ନା।
ମୁଁ
ବୁଝିପାରୁନୁ ତୁ ଓଡ଼ିଆ ବିଜନେସ୍ ଆସୋସିଏସନ ଭିତରୁ କାହିଁକି ଆସିଛୁ?
ରିଜନ୍ ଅଛି ବାପା, ରିଜନ୍ ଅଛି।